ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜୁଜନତା ଦଳର ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ଗ୍ରହଣ ପରେ ଆରଡ଼ି ପୀଠର ଆରାଧ୍ୟ ଦେବ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ କଲେ ପୂଜାର୍ଚ୍ଚନା। 5 କିଲୋମିଟର ଦୂରରୁ ପାଛୋଟି ନେଲେ ଦଳୀୟ ଶହ ଶହ କର୍ମୀ। ବିଜୁଜନତା ଦଳର ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ଗ୍ରହଣ ପରେ ଆରଡ଼ି ପୀଠର ଆରାଧ୍ୟ ଦେବ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହି ଗସ୍ତକୁ ନେଇ ଜିଲ୍ଲା ଓ ବିଭିନ୍ନ ବ୍ଲକର ବିଜେଡି ଦଳ ପକ୍ଷରୁ ବହୁ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଆରଡ଼ି ପୀଠକୁ ଆସିବା ପୂର୍ବରୁ ଭଦ୍ରକଠାରୁ ଆଖଣ୍ଡଳମଣି ପୀଠ ଯାଏଁ ବିଭିନ୍ନ ଛକମାନଙ୍କରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା। ଏଥିସହ ସୁନ୍ଦରପୁର ଛକ, ଓଳଗ ଓ ନନ୍ଦପୁରର ପହଣା ଛକଠାରୁ ଚାଲି ଚାଲି ମନ୍ଦିର ନିକଟକୁ ଆସିବା ପରେ ସେବାୟତଙ୍କ ସହ ମନ୍ଦିରକୁ ଯାଇ ବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଫେରିଯାଇଥିଲେ।
ମୁଁ ଆଜି ମହାପ୍ରଭୁ ଆରଡ଼ିଙ୍କର ଆଜି ଦର୍ଶନ ଲାଭ କରିଛି। ମୁଁ ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ଭଦ୍ରକ ଜିଲ୍ଲାରେ ଆମର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଲୋକ ଆଶୀର୍ବାଦ ଦେବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ଆରଡ଼ିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।